ଗଲେ ଗେଟୱେ ଅଫ୍ ଇଣ୍ଡିଆରେ ଗୋଟେ ଘଣ୍ଟା ଉପରେ ଆମେ ଜର୍ଣ୍ଣି କଲା ପରେ ଆସିକି ପହଞ୍ଚିଗଲି ଗେଟୱେ ଅଫ୍ ଇଣ୍ଡିଆରେ। ଏଇଟା ମୋ ପଛ ଷ୍ଟାଡିୟମ। ଏଇଟା ହେଉଛି ଭିନ୍ନ ଯୋଉ ବାଂଲାଦେଶୀ ତାଙ୍କର ଫ୍ୟାନ୍ସ ମାନେ ଆସିଗଲେନି, କିନ୍ତୁ ସେ ଯୁଆଡ଼େ ଯିବ ଆମେ ଜାଣିନେ। ସେ ଯୁଆଡ଼େ ଯାଉଛି ଆମେ ଚାଲି ଯାଉଛେ। ବହୁତ ବଡ଼ ମୂର୍ତ୍ତି ଆଉ ମାରା ମୂର୍ତ୍ତି ଏଠି ବି ଦେଖାଯାଉନି। ପରେ ଆମେ ପୁରା ହାଲିଆ ନେ ସ୍ୱିଟ୍ ଆଣ୍ଡ ସଲ୍ଟ ସୋଡ଼ା ନା ସୋଡ଼ା। ସନ୍ଧ୍ୟା 6ଟା ହେଇଗଲା, ଆମେ ଚାଲିଲୁ ଲଞ୍ଚରେ ବସିଯିବା ଏବେ। ଲଞ୍ଚରେ ଯାଇକି ପୁଣି ଗେଟୱେ ଅଫ୍ ଇଣ୍ଡିଆରେ ଦେଖା ହବ ଆପଣମାନଙ୍କ ସହିତ। ଦିନ ଥାଉ ଥାଉ ରାତି ହେଇଗଲା ନା ଆର ଭାଇ? ମାନେ ଦିନ ଥାଉ ଥାଉ ରାତି ହେଇଗଲା, ଏନେ ବି ଆମେ ପହଞ୍ଚି ପାରିନେ। ବର୍ତ୍ତମାନ ଆମେ ସମୁଦ୍ର ମଝାମଝିରେ ଅଛେ ପୁରା, ନୁହେଁ? ପୁରା ସେଣ୍ଟରରେ ଅଛେ ଆମେ। ବାସ୍, ଥଣ୍ଡା ଥଣ୍ଡା ପବନ ଚାଲିଛି, ତା ସହିତ ଗୋଟେ ଗୋଟେ ହ୍ୟାପିଡେଣ୍ଟ ଖାଇଛେ, ଚାଲିଛେ। ଆଉ ବଡ଼ ଜାହାଜଟା ଦେଖିପାରୁଥିବ ଏଇଠି। କାଲି ଆମେ ଆସିକି ପହଞ୍ଚିଗଲେ ଗେଟୱେ ଅଫ୍ ଇଣ୍ଡିଆରେ। ଗୋଟେ ଘଣ୍ଟା ଉପରେ ଆମେ ଜର୍ଣ୍ଣି କଲା ପରେ ଆସିକି ପହଞ୍ଚିଗଲି ଗେଟୱେ ଅଫ୍ ଇଣ୍ଡିଆରେ। ଏଇଟା ମୋ ପଛପଟେ ଦେଖିପାରୁଥିବେ ଆପଣ ତାଜ ହୋଟେଲ, ଆଉ ଏଇଟା ମୋ ପଛପଟେ ଏପଟେ ଦେଖିପାରୁଥିବେ, ଏପଟେ ରହିଛି ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ଯାହାକି ମୋର ବହୁତ ସ୍ୱପ୍ନ ଥିଲା, ଡ୍ରିମ୍ ଗୋଟେ ଥିଲା ଦେଖିବା ପାଇଁ ଆଉ ଆପଣମାନଙ୍କୁ ବି ଦେଖାଇବା ପାଇଁ। ଆଜି ସେଇଟା ମୋର ମାନେ ପୁରା ହେଇଗଲା। ଏଇଟା ଦେଖନ୍ତୁ, ତାଜ ହୋଟେଲଟା ଦେଖନ୍ତୁ। ତା ସାଇଡ଼ରେ ରହିଛି, ଏଇଟା କେଉଁ ବିଲ୍ଡିଂ ମୁଁ ଜାଣିନାହିଁ, କିନ୍ତୁ ବଢ଼ିଆ ଲାଇଟିଂ ହେଇଛି। ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ନିହାତି। ଏଇଟା ରହିଛି ତାଜ ହୋଟେଲ, ଏଇଟା ରହିଛି ଗେଟୱେ ଅଫ୍ ଇଣ୍ଡିଆ। କିଛି ଆମକୁ ଖାସ୍ ଲାଗିଲାନି ଏଇଠି, କିନ୍ତୁ କୁହନ୍ତି ମୁମ୍ବାଇର ଯେତିକି ଗଣେଶ ମୂର୍ତ୍ତି ସବୁ ଏଇଠି ଭସାଯାଏ। ଆପଣମାନେ ଦେଖିପାରୁଥିବେ ଆଗରେ ଯେଉଁ ବଡ଼ ବଡ଼ ଚାରିଟା ଧଳା ଲାଇଟ୍ ଦେଖାଯାଉଛି, ସେଇଟା ହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ସେଠି ହେଉଛି ଖାଲି ଚୌପଟି ଅଛି, ସେଇଠିକୁ ଆମେ ଯିବା ବୋଲି ଭାବୁଛେ। ଏଠି ଏତେ କିଛି ଆଉ ଖାସ୍ ନାହିଁ ସେମିତି, ଖାଲି ଗାଧଉଛନ୍ତି ଆଉ କିଛି ନୁହେଁ। ୱାଙ୍ଖଡ଼େ ଷ୍ଟାଡ଼ିୟମ୍ ଏଇଟା ହେଉଛି ଭିନ୍ନ ମାନକଡ଼ ଗେଟ୍ ଭିତରେ ଷ୍ଟାଡ଼ିୟମ୍ ଅଛି। ଏଇଠି ଆସିଗଲେନି ବାଂଲାଦେଶୀ, ତାଙ୍କର ଫ୍ୟାନ୍ସ ମାନେ ଆସିଗଲେନି। ସାଉଥ ଆମେ ଗୋରେଗାଁव ଯିବେ ଦି ଜଣ, ବୋରିବଲି ଦି ଜଣ ଯିବା। ଲୋକାଲ ଟ୍ରେନରେ ଚର୍ଚ୍ଚ ଗେଟ୍ରୁ ଚଢୁଛେ ଯେ ମାନେ କେ ଟ୍ରେନ୍ର କେ ଟିକେଟ୍ କିଛି ଜାଣି ହଉନି। ଦିଟା ଟ୍ରେନ୍ ଛାଡ଼ି ସାରିଲେନି, କିନ୍ତୁ ଜାଣିପାରୁନି କେ ଟ୍ରେନ୍ଟା। ଶୁକ୍ରା, ଆଉ କେତେ ଘୁରିବା? ରାତି ସାରା ବୁଲିବା, ଟ୍ରେନ୍ ପାଉନେ ଆମେ କେ ଟ୍ରେନ୍ଟା। ଫାର୍ଷ୍ଟ ଟାଇମ୍ ଲୋକାଲ ଟ୍ରେନ୍ ମୁମ୍ବାଇରେ ବସୁଛେ ଆମେ। ହେଲେ ବସି ଯାଇଛୁ ଯେ, କିନ୍ତୁ ସେ ଯୁଆଡ଼େ ଯିବ ଆମେ ଜାଣିନେ। ସେ ଯୁଆଡ଼େ ଯାଉଛି ଆମେ ଚାଲି ଯାଉଛେ। ଆରେ ଯୁଆଡ଼େ ଯିବା ଆମେ।
ଗାଡ଼ି ଗୋଟେ ଯିଏ ନେଇଯିବ ଯାଉଛି ଆଉ।
ଏ ଟ୍ରେନଟା ଯେମା ଯାଉଛି ଆମେ ସେଇମା ପଳେଇ ଯାଉଛେ, ଜାଣିନେ କିନ୍ତୁ କାଆଡ଼େ ଯାଉଛେ। ବୋରିବାଲି ଯିବା ବୋଲି କହିଛେ, କିଛି ଆମେ ଜାଣିନେ, ବସି ଚଢ଼ି ଯାଇଛେ ଟ୍ରେନରେ। ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ଆମେ ଏବେ ଚାଲିଲୁ ସକାଳୁ ସକାଳୁ ଉଠିକି ମଟନ୍ କିଣିବା ପାଇଁ। ନିଦ ଛାଡ଼ି ନାହିଁ ଆଖିରୁ। ଆଗରେ ମାମୁଁ ଚାଲିଛନ୍ତି ମଟନ୍ ଆଣିବା ପାଇଁ। ମାମୁଁ ଦେଖିବା ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲିଛନ୍ତି ପୁରା ଦାଦାର କ'ଣ ଡନ୍ ଭଳିଆ ମଟନ୍ କିଣିବା ପାଇଁ। ମଟନ୍ କିଣିକି ଆଣିଲେ ଆମେ ଏବେ ଯିବୁ ଆମେ ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ବୁଲିକି ଆଇଲା ପରେ ଆମେ ୟାଙ୍କ ପାଖରେ ରହିକି ଖାଇବୁ। ଖାଇସାରିକି ଆମେ ଯିବୁ। ତାପରେ ହେଉଛି ବିଟି ଷ୍ଟେସନ। ବିଟି ଷ୍ଟେସନ ପାଖରେ ଆମେ ହାଜି ଅଲି ହେରିକା ବୁଲିବା। ଖାସି ମାଂସ ଏଇଠି ବିକ୍ରି ହେଉଛି ଏବେ ମଟନ୍।
ଆମେ ଆସି ପହଞ୍ଚିଗଲେ ମୁମ୍ବାଇର ବୋରିବଲି ପାଖରେ ଥିବା ଯେଉଁ ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କରେ ପହଞ୍ଚିଗଲେ ସାମ୍ନାରେ। ପହଞ୍ଚୁ ପହଞ୍ଚୁ ଆମକୁ ଜଣେ କହୁଛି ସାଇକେଲ ଦରକାର କି, 7 କିଲୋମିଟର ତମେ ଚାଲିବ ଏବେ, 7 କିଲୋମିଟର ପାଇଁ ତମେ ସାଇକେଲ ନେବ ତ ସାଇକେଲ ନିଅ। ଆମେ କହିଲେ ନା, ନେବନି। ରବାଇ ହେରିକା କେଉଁଠି ଅଛନ୍ତି ଆମେ ପାଉନାହୁଁ। ରବାଇ ହେରିକାକୁ ଫୋନ୍ ମାରିବା ଏବେ। ଆମ ରବାଇ ଆଉ ମାରାମ ଆସିକି ପହଞ୍ଚିଗଲେ। ଏଇ ହେଉଛି ଆମର ସଞ୍ଜୟ ଗାନ୍ଧୀ ରାଷ୍ଟ୍ରୀୟ ଉଦ୍ୟାନ, ବୋରିବଲି, ମହାରାଷ୍ଟ୍ର ଶାସନ। ୟା ଭିତରେ ଆମେ ଦେଖିବୁ ଏବେ ମାରାମର ଭାଇ। ପାର୍କରେ ଏଣ୍ଟ୍ରି କରୁ କରୁ ଆମେ ଏଇଟା ଦେଖିଲୁ ପ୍ରଥମେ। ଏ ଗୋଟେ ବହୁତ ବଡ଼ ମୂର୍ତ୍ତି, ଏଇଠି ଗୁମ୍ଫା ଅଛି। ସାଇଲେନ୍ସ ରହିବା ପାଇଁ କହୁଛନ୍ତି, ସେଥିପାଇଁ ଆମେ ପାଟି ବେଶୀ କରିପାରୁନୁ। ଏପଟେ ବି ସେମିତି ଗୋଟେ ବହୁତ ବଡ଼ ମୂର୍ତ୍ତି। ଆଉ ମାରାମକୁ ତ ଏଠି ବି ଦେଖାଯାଉନି। ତ ଏଇଟା ମୁମ୍ବାଇରେ ଥିବା ବୋରିବଲିର ନ୍ୟାସନାଲ୍ ପାର୍କ। ଆମେ ପୁରା ଉପରେ ଚଢ଼ି ହେଲେନି, ପାହାଡ଼ ଉପରେ। ଆହୁରି ବହୁତ ବାକି ଅଛି ଚଢ଼ିବା ପାଇଁ। ଭିଉଟା ଖାଲି ଦେଖନ୍ତୁ କେମିତି ହେଇଛି।
ବହୁତ ବଢ଼ିଆ ଲୋକେସନ୍ ଅଛି ନା?
ବଢ଼ିଆ ଲୋକେସନ୍ ନା ଭାଇ?
ମାନେ ଭଲ ସବୁ ଦେଖିବା ପାଇଁ ବହୁତ କିଛି ଅଛି।
ମସ୍ତ। କେତେ ଉପରେ ଅଛି ଆମର ମୁମ୍ବାଇ ସିଟିର ବିଲ୍ଡିଂ ଗୁଡ଼ା କିଛି ଦେଖାହଉଛି।
ବେଶୀ ଉପରେ ନାହିଁ।
ବେଶୀ ଉପରେ ନାହିଁ ନା?
ପାଖାପାଖି।
ଆରେ ସେ ଯାଉ, ଏଠି ତ ମୁଁ ଆସିକି ମାଙ୍କଡ଼ ଦେଖିଲି, ବାଘ କାହିଁ?
କିଛି ନାହିଁ ଭାଇ, ପଇସା ଲୋଭ ଖାଲି।
ନା, ବାଘ ଥିବ।
କିଛି ବାଘ ନାହିଁ।
ସୁଇମିଂ ପ୍ରୋଭାଇଡେଡ୍ ହେଲେ ମୁଁ ତ ଏଠି ବୁଝିପାରୁନି, ମୁଁ ଏଠି ସୁଇମିଂ କେଠି କରାହବ, ପାଣି ହିଁ ତ ନାହିଁ। ମ୍ୟାଡ଼ାମ, ସୁଇମିଂ ଯେଉଁ ପ୍ରୋଭାଇଡେଡ୍ ଲେଖା ଅଛି, ପାଣି କାହିଁ? ଗୁମ୍ଫା, ଖାଲି ଗୁମ୍ଫା। ବାଘ କାହିଁ କେଠି କେଜାଣି? ସିକ୍ୟୁରିଟି ଗାର୍ଡ଼ଟାକୁ ପଚାରିଥିଲା ଏଠି ପଚରା। ଦେଖ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ଗୁମ୍ଫା। ହେଁ, କେମିତି ଲାଗୁଛି ତୋତେ?
ଖାଲି ବୁଦ୍ଧା ମୂର୍ତ୍ତି।
ହାଁ?
ବୁଦ୍ଧା ମୂର୍ତ୍ତି ଖାଲି।
ବୁଦ୍ଧ ମୂର୍ତ୍ତି, ହଁ, ଖାଲି ବୁଦ୍ଧ ମୂର୍ତ୍ତି। ସେ କିସ ଅଛି ତା ଭିତରେ, ଗୁମ୍ଫା ଭିତରେ ଦେଖିବା ଚାଲ। ଭାଇ, ବାଘ ଫାଘ ଥିବ ଯଦି ମୋତେ ଖାଇଦବ। ଏଇ ବାଘ ଫାଘ ଥିଲେ ମୋତେ ଖାଇଦବ। ଏଇ କିଏ ଅଛି? ଏ କେହି ନାହିଁ ଯେ। ଗୁମ୍ଫା ଦେଖ ଶୁକ୍ରା, ବାଘ ଭାଲୁ ଦେଖିବୁ ତ? ବାଘ ଭାଲୁ ଆଇବ ର। ବାଘ ଭାଲୁ କାଇଁ?
ବାଘ ତ ନାହିଁ, କିଛି ନାହିଁ। ଯାଉ ସବୁ ପ୍ରାଚୀନ କାଳର ସବୁ ଗୁମ୍ଫା ଫୁମ୍ଫା ଅଛି, ସେଇଆ ବି ଭଲ ଲାଗୁଛି।
ଗୁମ୍ଫା ଘର।
ଡଷ୍ଟବିନ୍ ମାନେ ଏଟା ଗୁମ୍ଫା ନାହିଁ।
ନା ନା, ଏଟା ନୁହଁ।
ଏଇଟା ବି ସେଇରକମ ଗୋଟେ ଡଷ୍ଟବିନ୍ କରିଦିଆହେଇଛି। ବହୁତ ଉପରକୁ ଚାଲିଗଲେ ଆମେ, କଥା ହେଇ ପୁରା କେତେ ଉପରକୁ ଆମେ ପଳେଇ ଆଇଛେ। ସେଥିରେ ଆମେ ବହୁତ ଉପରକୁ ଚାଲି ଆଇଲୁ, କିନ୍ତୁ ଏଠି ବାଘ ଭାଲୁ କିଛି ନାହିଁ। ଆମେ ପୁଣି ଚାଲିଲୁ ବାଘ ଭାଲୁ ଦେଖିବା ପାଇଁ, ପୁଣି ତଳକୁ ଓହ୍ଲେଇକି। ପୁରା ଲସ୍, ଲସ୍ ନୁହେଁ, ବହୁତ କିଛି ଦେଖିତେ ପାଇଲୁ, କିନ୍ତୁ ବହୁତ ଉପରକୁ ପଳେଇ ଆସିଥିଲୁ ଆମେ। ମାରାମ, ସେଠି ଖାଲି ତୋହରି ସାଙ୍ଗମାନେ ଥିଲେ ଏଲିଫେଣ୍ଟାର। ଆମେ ଏବେ ତଳକୁ ଓହ୍ଲେଇକି ଚାଲିଲୁ। ବାଘ ଭାଲୁ ପାଖରେ ପହଞ୍ଚିକି ମୁଁ ଭିଡ଼ିଓ କରିବି। ପୁରା ହାଲତ ଖରାପ ହେଇଗଲାନି ଆମର ପାହାଡ଼ ଚଢ଼ି ଚଢ଼ି। କେତେ ତଳକୁ ଓହ୍ଲେଇବା ଆମେ ଏବେ? ପଚାରୁନି ଦେଖ, ସେ ତ
ଡାକିନି ମାଉସୀ ଗାଁକି ଡେଇଁବିନି, ତଥାପି ସେ ପଚାର।
ସେ ପଚାରିବନି। ମାରାମ ଥରେ ଡାକିଦେବ, ସେ ଶୁଣିନବ।
ଜାତି ଭାଇ ନା ସେ।
ତା ଜାତି ଭାଇ ନା ମାରା। ଏଟା ହଉଛି ଜାତି ଭାଇ ମାନେ କିସ? ଏମାନେ ହଉଛି ଲାଲିଆ, ତାର ହଉଛି କଳା ବାଲା। ଏତେ ଉପରେ, ପାହାଡ଼ ଉପରେ ଏଠି କ'ଣ ଗୋଟେ ସୁଟିଂ ହବ ବୋଧେ, କାହାର ବାହାଘର ସୁଟିଂ ହବ। କ୍ୟାମେରା ଫ୍ୟାମେରା ପୁରା ରେଡି, ଲାଇଟିଂ ବଗେରା ପୁରା ରେଡି ନା ମାରାମ? ଏଇଟା ତୋ ବାହାଘର ହବ ନା କିସ? ତୋର ହବ ତ? ଫାଇନାଲି ତଳେ ଆସି ପହଞ୍ଚିଗଲୁ। ଏବେ ଆମେ ବସ୍ ବୁକ୍ କରିବୁ। ବସ୍ ବୁକ୍ କରିକି ଚାଲିବୁ ଯେଉଁଠି ବାଘ ଭାଲୁ ଅଛନ୍ତି ସେଇଠିକୁ। ସେଠି ଯେଉଁ ଫିଲ୍ମ ସୁଟିଂ ଚାଲିଛି, ସେଇଗୁଡ଼ା ପାଇଁ ସବୁ ଜିନିଷ ସବୁ ଯାଉଛି ଉପରକୁ। ଏଠି ଆମ ବସ୍ ଅଛି, ବସ୍ ଏବେ ଆମେ ବୁକ୍ କରିବୁ, ଯିବୁ। ତା ଉପରୁ ଓହ୍ଲେଇକି ଆଇଲା ପରେ ଆମେ ପୁରା ହାଲିଆ। ନେ ଶୁକ୍ରା, ଧର, ପି। ସୁଇଟ୍ ଆଣ୍ଡ ସଲ୍ଟ ସୋଡ଼ା ନା, ସୋଡ଼ା ଟିକେ ଟିକେ ପିଇଦେବେ, ତାପରେ ପୁଣି ଚାଲିବା ଆମେ। ତ ଦେଖେତେ ତୁମର ଆଣିକି ଏଠି କାର୍ଟୁନ କା ଦେଖାଉଛ ମତେ। ଶୁକ୍ରା, କାହିଁ ବାଘ କାହିଁ? ଏଇକା ବାଘ ତ ଏ ଭାଇ।
କିସ କହୁଥିଲୁ କି?
ସତର ବାଘ କାହିଁ? ଏଇକା ତ ଇଏ ତ କାର୍ଟୁନ କା ଏକା।
କିଲୋ ଦେଖ, କିସ କିସ ଦେଖିବୁ।
ଚିଲ ନା।
ଦେଖ କେତେ ବଡ଼।
ଭାଇ, ଲସ୍ ହେଇଯିବ, ଲସ୍। ଖାଲି ଆମେ ବାଘ ଆଉ ସିଂହ ଦେଖିକି ଆଇଲେ ନା କଣ ଭାଇ? ତା ସାଙ୍ଗରେ ହରିଣ ବି ଦେଖିକି ଆଇଲେ। ଆକ୍ଚୁଆଲି ଏଟା ହେଉଛି ମାନେ ଜୁଲୋଜିକାଲ ପାର୍କ ନୁହେଁ, ଏଟା ହେଉଛି ୱାଇଲ୍ଡ ଲାଇଫ୍ ପାଇଁ। ୱାଇଲ୍ଡ ଲାଇଫ୍ ମାନେ ସେଠି ଖୋଲା ଛାଡ଼ା ଅଛି, ସବୁ ଖୋଲା ଛାଡ଼ା ଅଛି। କିନ୍ତୁ ଆମେ ଯେଉଁ ବସ୍ରେ ଯାଇଥିଲେ ବୁକିଂ କରିକି, ତ ଜାଲି ଘେରା ହେଇକି ଅଛି। ଏତେ କିଛି ଖାସ୍ ଆମେ ମାନେ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିପାରିଲେନି। ତଥାପି ଆମେ ନିଜେ ଯାହା ଦେଖିଲେ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ବାଘ ଦେଖିଲେ। କେତେ ବଡ଼ ବଡ଼ ବାଘ ଭାଇ!
ପଞ୍ଝା ଏମିତି ବଡ଼ ବଡ଼।
ବିରାଟ ବଡ଼ ବଡ଼, ପୁରା ଆ କରିଦେଲା ପରେ ଡରି ଯାଇଛି ଆମେ ପୁରା।
ସେ ବାଘୁଣୀ ଯେ ଶେରନି।
ସେ ତା ଯେମିତି ଚାହୁଁଥିଲା କେମିତି ତା ପୁରା ବଢିଆ।
ସେ ମାନେ ସିଂହର ସେଟା ସେରିଣୀଟା।
ହଁ, ସେ
ମାନେ ମାଇ ସିଂହ।
ଯେଟା ଶୋଇଥିଲା ସେଟା ହଉଛି ସିଂହ।
ଆଉ ଏଟା ମାଇ ସିଂହ। ମାଇ ସିଂହ ଆଖି ଏମିତି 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 କରୁଛି, ବଢିଆ ଲାଗୁଛି ତାକୁ ଦେଖିଲା ବେଳକୁ।
କ୍ୟୁଟ୍
ବାଘ ଦେଖିଲାକୁ ଭାଇ ଡର ଲାଗିଲା ପୁରା। ବାଘ ମାନେ ସତ ବାଘ ଯେମିତି ମୋବାଇଲରେ ଆମେ ଦେଖିଛେ ସେମିତି ପୁରା ଅଲଗା ଟାଇପର। ହରିଣ ବି ଦେଖାହେଲା। ଆଉ ଏବେ ଚାଲିଲୁ ଆମେ, ମାମୁଁ ବନେଇଥିବେ ମଟନ, ମଟନ ଖାଇବୁ, ପୁଣି ଯିବୁ ଆମେ।
ଆହୁରି।
ପୁଣି ଯିବା ଆମେ ହାଜି ଅଲି ବାଗ ଯିବା, ହାଜି ଅଲି ଦର୍ଗ ଯିବା।
ତାପରେ ଆମର ଟିକେଟ।
ତାପରେ ଆମ ଟିକେଟ କନଫର୍ମ ହେଇଛି ନା ନାହିଁ ଆମେ ଜାଣିନେ। ରାତିରେ 8ଟା ବେଳେ ଟ୍ରେନ୍ ଅଛି, ତ ରହିଲୁ ଆମେ। ଚାଲ। ସମୟର ଅପେକ୍ଷା ପରେ ଆମେ ଆସି ପହଞ୍ଚିଗଲେ ହାଜି ଅଲି ଦର୍ଗରେ। ହାଜି ଅଲି ଦର୍ଗ ଭିଉଟା ଖାଲି ଆପଣମାନେ ଦେଖନ୍ତୁ କେମିତି ହେଇଛି, ଖାଲି କହିବେ କମେଣ୍ଟ ମାଧ୍ୟମରେ। ଦେଖିପାରୁଥିଲେ ହାଜି ଅଲି ଦର୍ଗ, ଆପଣମାନଙ୍କୁ ଦେଖେଇଲି ହାଜି ଅଲି ଦର୍ଗ। ପଛପଟେ ଆମ ହାଜି ଅଲି ଦର୍ଗ ଏବେ ବି ଦେଖାଯାଉଥିବ, ଦେଖିବ। ଆଉ ବେଶୀ ସମୟ ଆମେ ଏଠି ରହିପାରିବାନି, ଟ୍ରେନ୍ ଟାଇମ୍ ହେଲାନି। ତ ଚାଲ ଯିବା ଏବେ ବିଟି ଷ୍ଟେସନ। ଫାଇନାଲି ମୁମ୍ବାଇ ବୁଲିବା ସରିଗଲା ଆମର, ଆଉ ବହୁତ ଟାୟାର୍ଡ଼ ହେଇଯାଇଛି ଆମେ, ଆଉ ଭିଡ଼ିଓ ବେଶୀ କରିପାରିଲୁନି। କାଇଁ ଦଶହରା ମାନେ ମୁମ୍ବାଇରେ ଦଶହରା ବହୁତ ଭିଡ଼, ରାସ୍ତା ଫାସ୍ତା ମାନେ ଏମିତିକାରେ ତ ଭିଡ଼ ରୁହେ, ଦଶହରା ପାଇଁ ଅଧିକା ଭିଡ଼। ତ ଆମ ଟ୍ରେନ୍ ଟାଇମ୍ ବି ହେଇଗଲା, ଆମେ କାହାରି ସହିତ ମାନେ ବେଶୀ ଦେଖା ବି କରିପାରିଲୁନି, କିନ୍ତୁ ବୁଲି ନେଇଛୁ ବହୁତ। ଆଉ ଯେତିକି ବି ବୁଲିଛୁ ମାନେ ଗୋଟେ ଦିନ ଭିତରେ ବହୁତ ଦୂର ଦୂର ଜାଗା ଡିଷ୍ଟାନ୍ସ କଭର୍ କରିଛୁ ଆମେ। ଆଉ ଏଇଟା ଥିଲା କିଛି ମୁମ୍ବାଇ ସିଟି ଷ୍ଟେସନ। ଷ୍ଟେସନ ବି ଆପଣମାନଙ୍କୁ ମୁଁ ବୁଲେଇ ପାରିବିନି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ, ଟ୍ରେନ୍ ଟାଇମ୍ ଆମର ହେଇଗଲାନି। ତ ଲାଗୁନାହିଁ ନା ମ୍ୟାଡ଼ାମ୍? ନା, ଭଲ ଲାଗୁନାହିଁ ମାନେ କିସ, ବୁଲିବାଟା ବେଶୀ ହେଇଯାଇଛି ଟିକେ ଅଧିକା। ଯିବା ଏବେ, ଚାଲ ଷ୍ଟେସନ ଭିତରକୁ। ଆଉ ଏ ଷ୍ଟେସନରେ ପହଞ୍ଚିବ ମାନେ ଏଇଟା ଗୋଟେ ବଡ଼ ଫ୍ୟାନ୍ ଦେଖିବ। ଆମର ପ୍ଲାଟଫର୍ମ ନମ୍ବର 16କୁ ଯିବା ଏପଟକୁ। ଚାଲ ଟ୍ରେନ୍ ଆସୁ, ଟ୍ରେନ୍ ଆସିଲେ ଯିବା, ପୁଣି ରାଇଚୁରରେ ଦେଖାହବ। ଆଉ ପୂଜାର ମାହୋଲ ଦେଖ କେମିତି ଷ୍ଟେସନ ଭିତରେ, ପ୍ଲାଟଫର୍ମ ଭିତରେ। ତ ଆମ ଟ୍ରେନ୍ ଏଠି ଛିଡ଼ା ହେଇଛି, ଟ୍ରେନ୍ରେ ଆମେ ଏବେ ଚାଲିଲୁ। ଆଉ ଭାଇ, ଆଉ କେତେ ଖୁସି?
କେତେ ଖୁସି, ଆଉ ଯିବା ରାଇଚୁର ଯିବା ଆଉ କିଛି।
ପୁଣି ରାଇଚୁର ଆମେ ଚାଲିଲୁ, ପୁଣି ସେଇ କାମ ନା। ଚାଲିଲେ ଆଜି ବହୁତ ନା ମୁମ୍ବାଇର।
ଚାଲି ଚାଲି ପୁରା ଗୋଡ଼ ହାତ।
ଗୋଟେ ଦିନ ଭିତରେ ଯେତିକ ବୁଲି ତାକୁ ଦିଶିବନି, ଝିଲ ଝିଲ ଦିଶୁଛି ଆକୁ।
ଏଇଟା ତ ରେଡ୍ କୋଚ୍, ସେଟା ହେଇଥିଲେ ଇଏ।
ହଁ, ସେଟା ICF coach ଥିଲା, ଏଟା LHB coach. ସୁବ୍ରା, ତୁ ଖୁସି ନା ଦୁଃଖ ନା କି?
ମୋ ଗାର୍ଲଫ୍ରେଣ୍ଡ ରାଗିଗଲାନି।
ହଁ।
ମୁଁ ଖୁସି ଅଛି, କିନ୍ତୁ ମୋ ଗାର୍ଲଫ୍ରେଣ୍ଡ ରାଗିଗଲାନି।
ତ ଗାର୍ଲଫ୍ରେଣ୍ଡ ରାଗିଗଲାନି। ଆଉ ଚାଲ ଯିବା, ପୁଣି ରାଇଚୁରରେ ଦେଖା ହବ। ସେଇ ତ ରାଇଚୁରରେ ହାଫ ବିରିୟାନୀ, ଫୁଲ ବିରିୟାନୀ ଆଉ ନା।
ଆମର ତ